ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ନାନ୍। ନାନ୍ ଆମେ ଆଜି ମଇଦାରେ ବନେଇବା। ଯେତିକି ବନେଇବାକୁ ଇଜି, ସେତିକି ଖାଇବାକୁ ମଧ୍ୟ ଟେଷ୍ଟି। ତାହେଲେ ଆସନ୍ତୁ ଡେରି ନ କରିକି ନାନ୍ର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ଆମେ ଆଜି ନାନ୍କୁ ମଇଦାରେ ବନେଇବା। ମୁଁ ଏଠି 2 କପ୍ ମଇଦା ନେଇଛି। ଆପଣମାନେ ଚାହିଁଲେ 1 କପ୍ ମଇଦା ଆଉ 1 କପ୍ ଅଟା ବି ନେଇପାରିବେ। ତାପରେ ଆମେ ସେଥିରେ 1/4 କପ୍ ଦହି ଦେବା। ଏଇଟା ବେଶୀ ଖଟା ଦହି ନୁହଁ, ନର୍ମାଲ ଷ୍ଟାଣ୍ଡାର୍ଡ଼ ଖଟା ଦହି। ତାପରେ ଆମେ ସେଥିରେ 1/4 କପ୍ କ୍ଷୀର ଦେବା। କ୍ଷୀର ଦେଲେ ନାନ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। କ୍ଷୀରକୁ ଦେଲାବେଳେ ନଖ ଉଷୁମ କରିକି ଦେବେ, ବେଶୀ ତତେଇବେନି କି ପୁରା ଥଣ୍ଡା କ୍ଷୀର ଦେବେନି। ତାପରେ ଆମେ ସେଥିରେ ବେକିଂ ପାଉଡ଼ର ଅଧ ଚାମଚ ଦେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେତିକି ଦେଉଛି, ଆପଣମାନେ ସେତିକି ହିଁ ବେକିଂ ପାଉଡ଼ର ଦେବେ। ଆପଣମାନେ ଏ ଜାଗାରେ 1 ଚାମଚ ଚିନି ପକାଇବେ। ମୁଁ କିନ୍ତୁ ଏ ଜାଗାରେ ସ୍କିପ୍ କରିଛି, କାରଣ ମୋର ସୁଗାର ପେସେଣ୍ଟ ଖାଇବେ, ସେଥିପାଇଁକି ମୁଁ ଚିନି ଆଡ଼୍ କରିନି। ତାପରେ 2 ପିଞ୍ଚ ଆମେ ଏଠି ଖାଇବା ସୋଡ଼ା ଦେବା, ଯେଉଁଟାକି ଅଧିକାଂଶ ମିଠା ସୋଡ଼ା ବି କହନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ଥିବ, ତାହେଲେ ଆପଣମାନେ ଏଇ ଜାଗାରେ 1 ଚାମଚ ଦେଇପାରିବେ। ତାପରେ ଆମେ ତାକୁ ଭଲକରି ଚକଟି ନେବା। ପାଣି ଦେଇକି ଚକଟିବେନି। ଯଦି ଦରକାର ପଡ଼େ, ତାହେଲେ ସେଇ ନଖ ଉଷୁମ କ୍ଷୀର ଦେଇକି ଆମେ ଅଟାକୁ ଭଲକରି ଚକଟି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆଚ୍ଛା କହିଲେ, ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି? ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି? ଯଦି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ସେଥିରେ ଆଉ 1 ଚାମଚ ତେଲ ଦେଲି। ତାପରେ ଆମେ 2-3 ମିନିଟ୍ ଆଉ ଭଲକିରି ଅଟାକୁ ଚକଟି ନେବା। ଯେତେ ଅଟାକୁ ଭଲରେ ଚକଟିବା, ଆମର ନାନ୍ଟା ଭଲ ଫୁଲିବ। ଦେଖନ୍ତୁ, ଆମର ଚକଟା ସରିଗଲା। ଏବେ ଆକୁ ଘୋଡ଼େଇକି 4-5 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। କିନ୍ତୁ ମୁଁ 4-5 ଘଣ୍ଟା ରଖିବିନି, କାହିଁକିନା ମୁଁ ମୋ ନଣନ୍ଦ ଘରକୁ ଯିବି। ଯେହେତୁ ମୁଁ ନାନ୍ ବନେଇ ପାରିବିନି, ସେଥିପାଇଁକି ମୁଁ 1 ଘଣ୍ଟା ପରେ ଆପଣମାନଙ୍କୁ ଏ ଭିଡ଼ିଓ କରିକି ଦେଖାଇ ଦେଉଛି। କେବଳ 1 ଘଣ୍ଟା ପାଇଁ ମୁଁ ଏଇ ଚକଟାକୁ ରେଷ୍ଟ ଦେଇଛି। କିନ୍ତୁ ଆପଣମାନେ ନାନ୍ ବନେଇବାକୁ ହେଲେ 4-5 ଘଣ୍ଟା ପୁରା ରେଷ୍ଟ କରିବା ପାଇଁ ଦେବେ। ଦେଖନ୍ତୁ, ମୁଁ 1 ଘଣ୍ଟା ପରେ ଅଟାକୁ କାଢ଼ି ଆଣିଲି। ଦେଖନ୍ତୁ, ତାକୁ ପୁଣି 1 ମିନିଟ୍ 2 ମିନିଟ୍ ଲଗାତାର ଆମେ ତାକୁ ଭଲକରି ଚକଟି ନେବା। ଯଦି ଆପଣ 4-5 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବେ, ତାହେଲେ ଦେଖିବେ ଅଟା ପୁରା ଡବଲ୍ ହେଇଯାଇଥିବ, ପୁରା ଫର୍ମେଟ୍ ହେଇକି ପୁରା ଅଧ ବେଲା ଅଟା ଆପଣଙ୍କର ବେଲା ହେଇଯାଇଥିବ। ଆପଣମାନେ ଥରେ ସେଇ ଟାଇପ୍ର ଟ୍ରାଏ କରନ୍ତୁ, କିନ୍ତୁ ଏଇ ଟାଇପ୍ର ହିଁ ଚକଟିବେ, ଦେଖିବେ ମସ୍ତ ନାନ୍ଟିଏ ବନିବ। ଆମେ ଯେମିତି ବ୍ରେଡ଼୍ ବନେଇଲା ବେଳେ ମଇଦାକୁ ରଖୁଛେ ପୁରା 4-5 ଘଣ୍ଟା, ସେମିତି ହିଁ ରଖିବେ। ଦେଖିବେ ମଇଦା ପୁରା ଫର୍ମେଟ୍ ହେଇକିରି ପୁରା ସ୍ମୁଥ୍ ହେଇଯିବ। ସେଇଟାକୁ ଆମେ ଯେତେବେଳେ ନାନ୍ ବନେଇବା, ଆମ ନାନ୍ ପୁରା ବଲ୍ ଭଳିଆ ଫୁଲିବ। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି, ଆମର ଅଟାଟି ଏତେ ବଢ଼ିଆ ଚକଟା ହେଇଛି। ଦେଖନ୍ତୁ, ମୁଁ ଦବେଇଲେ ବି ସେ ପୁଣି ରିଟର୍ଣ୍ଣ ଫେରିକି ଉପରକୁ ପଳେଇ ଆସୁଛି। ଏଇ ଟାଇପ୍ର ଚକଟିକି ଆପଣମାନେ 4-5 ଘଣ୍ଟା ପୁରା ରେଷ୍ଟ ଦେବେ। 4-5 ଘଣ୍ଟା ପରେ ଆପଣମାନେ ନାନ୍ ବନେଇବେ। ଦେଖନ୍ତୁ, ଆମର ଅଟା ପୁରା ବଢ଼ିଆ ଭାବରେ ଚକଟା ହେଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି 1 ଘଣ୍ଟାରେ ଅଟାକୁ କାଢ଼ି ଆଣିଛି। ଚାଲନ୍ତୁ ଏବେ ନାନ୍ ଟିକେ ବନେଇବା। ଆମେ ନର୍ମାଲି ଯେତିକି ପରଟା ପାଇଁକି ଗୁଳା ନେଉଛେ, ସେତିକି ହିଁ ଆମେ ଗୁଳା ନେବା। ଦେଖନ୍ତୁ, ଭିଡ଼ିଓରେ ଦେଖାଇ ଦେଉଛି। ଏଇ ଟାଇପ୍ର ଆମେ ପରଟା ଗୁଳା ହିଁ ନେବା। ଦେଖନ୍ତୁ, ବେଲିଲା ବେଳେ ସେଥିରେ ଆମେ କଳା ଜିରା ଅଳ୍ପ ଟିକେ ଆଉ ଧନିଆ ପତ୍ର ଦେଇକି ବେଲିବା। ଯଦି ଆପଣଙ୍କ ପାଖରେ କଳା ଜିରା କି ଧନିଆ ପତ୍ର ନଥିବ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ, ସେମିତି ହିଁ ନାନ୍ ବନେଇ ପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ଦବେଇ ଦେଇକି ଆମେ ମଇଦା ପକାଇକି ବେଲି ନେବା। ନାନ୍ ଆପଣ ଗୋଲ ବନେଇ ପାରିବେ, ଲମ୍ବା ବି ବନେଇ ପାରିବେ। ଆପଣମାନଙ୍କ ଚଏସ୍ରେ ଆପଣମାନେ ନାନ୍ର ସେପ୍ ଦେଇପାରିବେ। ଦେଖନ୍ତୁ, ଆମର ବେଲା ସରିଗଲା। ଏବେ ଚାଲନ୍ତୁ ନାନ୍ ଟିକେ ବନେଇବା। ଆମେ ପ୍ରଥମେ ପୋଡ଼ା ନାନ୍ ବନେଇବା, ଯେଉଁଟାକି ନାନ୍ ସାଧାରଣତଃ ଗୋଟେ ସାଇଡ଼୍ରେ ପାଣି ଦେଇକି ଆମେ ତାୱାରେ, ଲୁହା ତାୱାରେ ପକାଇବା। ଗୋଟେ ସାଇଡ଼୍ ସେକି ହେଇଗଲେ ଆରପଟ ସାଇଡ଼୍କି ଆମେ ନିଆଁରେ ସେକି ନେବା। ଯେମିତି ନର୍ମାଲି ରୁଟି ଆମେ ପୋଡ଼ୁଛେ, ସେକୁଛେ, ସେଇ ଟାଇପ୍ର ସେକିବା।
ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖେଇ ଦେଉଛି, ଆପଣମାନେ ସେଇ ଅନୁସାରେ କରିବେ। ମୁଁ ନାନ୍ର ପଛପଟ ସାଇଡ଼୍ରେ ପାଣି ମାରିଲି, ତାପରେ ସେଇ ପାଣି ମରା ପଟଟା ତାୱାରେ ଲଗେଇକି ପକେଇଲି। ଦେଖନ୍ତୁ, ଆମର ବବଲ୍ସ ଆସିଗଲାଣି, ମୁଁ ଭିଡ଼ିଓରେ ଦେଖେଇ ଦେଉଛି। ତା ମାନେ ଆମର ପଛପଟ ସାଇଡ଼୍ଟି ନାନ୍ର ହେଇଗଲାଣି। ଏବେ ନାନ୍କୁ ଆମେ ସେକି ନେବା। ତାୱାକୁ ଲେଉଟେଇକି ଆମେ ନିଆଁରେ ନାନ୍କୁ ପୋଡ଼ି ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖେଇ ଦେଉଛି। ଦେଖନ୍ତୁ, ଆମର ନାନ୍ ସେକି ହେଇଗଲା। ବଢ଼ିଆ ମସ୍ତ ଦେଖାହେଉଛି ନା? ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆଉ ଟିକେ ବଢ଼ିଆ ଟେଷ୍ଟି ବନେଇବା ପାଇଁ ନାନ୍କୁ ମୁଁ ଏଠି ବଟର୍ ମାରୁଛି। ଆପଣମାନେ ଚାହିଁଲେ ଘିଅ କିମ୍ବା ତେଲ ବି ମାରିପାରିବେ। ଦେଖନ୍ତୁ, ମୁଁ ଆରପଟ ଦେଖେଇ ଦେଉଛି। ନାନ୍ର ବଢ଼ିଆ ହେଇଛି, ଦେଖନ୍ତୁ। ତାପରେ ଆମେ ସେଥିରେ ବଟର୍ ମାରି ନେବା। ଦେଖନ୍ତୁ, ଆମର ପୋଡ଼ା ନାନ୍ ପ୍ରସ୍ତୁତ ହେଇଗଲା। ଆମେ ସାଧାରଣତଃ ଓଷା ବ୍ରତମାନଙ୍କରେ ଏ ନାନ୍ ଖାଇପାରିବାନି, ସେଥିପାଇଁ କି ମୁଁ ବିନା ପୋଡ଼ିକିରି ଆପଣମାନଙ୍କୁ ଗୋଟେ ନାନ୍ ଦେଖାଉଛି। ଦେଖନ୍ତୁ, ଯେଉଁ ଟାଇପ୍ର ମୁଁ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ସେଇ ଟାଇପ୍ର ପୁଣି ବେଲି ନେବେ। ବେଲିଲା ବେଳେ ସେଇ କଳା ଜିରା, ଧନିଆ ପତ୍ର ଦେଇକି ବେଲି ପାରିବେ। ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ବି ଏ ଜାଗାରେ ବି ଏକ୍ସଟ୍ରା ଆଡ଼୍ କରିପାରିବେ। ଦେଖନ୍ତୁ, ଯଦି ଏଗୁଡ଼ାକ ବି କିଛି ଆପଣଙ୍କ ପାଖରେ ନଥିବ, ନର୍ମାଲି ରୁଟି ଭଳିଆ ବେଲିକିରି ଆପଣ ନାନ୍ ବନେଇ ପାରିବେ। ତାପରେ ତାର ପଛପଟ ସାଇଡ଼୍ରେ ପାଣି ମାରିକି ଆମେ ନାନ୍କୁ ପକାଇବା। ଦେଖନ୍ତୁ, ମୁଁ ପଛପଟ ସାଇଡ଼୍ରେ ପାଣି ଦେଇଦେଇଛି। ପାଣି ମାରିକି ତାୱାରେ ପକାଇଛି ନାନ୍କୁ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ବବଲ୍ସ ବି ଆସିଗଲାଣି। ତାପରେ ମୁଁ ଏ ଜାଗାରେ ଆପଣମାନଙ୍କୁ ତେଲ ପକାଇକି ଦେଖାଉଛି। ତେଲ ପକାଇକି ଆମେ ନାନ୍ଟି ବନେଇବା। ଆପଣମାନେ ଚାହିଁଲେ ଏ ଜାଗାରେ ଘିଅ ବି ଆଡ଼୍ କରିପାରିବେ, ନହେଲେ ବଟର୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଲାଣି। କେବଳ ମୁଁ ଗୋଟେ ଘଣ୍ଟା ପାଇଁକି ରେଷ୍ଟ କରିବା ପାଇଁ ଛାଡ଼ିଥିଲି। ଆପଣମାନଙ୍କୁ ମୁଁ କହୁଛି, ନାନ୍ ବନେଇଲା ବେଳେ ମାନେ ଆପଣମାନେ 4-5 ଘଣ୍ଟା ହିଁ ରେଷ୍ଟ ଦେବେ। 4-5 ଘଣ୍ଟା ରେଷ୍ଟ ଦେଇକି ନାନ୍ ବନାନ୍ତୁ, ଆପଣଙ୍କ ନାନ୍ ପୁରା ବଲ୍, ଫୁଟବଲ୍ ଭଳିଆ ଫୁଲିବ। ଯଦି ନ ଫୁଲିବ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଗାଳି ବି କରିପାରନ୍ତି। ଆପଣମାନଙ୍କୁ ପୁରା ଅଧିକାର ଅଛି, କିନ୍ତୁ ମୁଁ କୌଣସି ଭୁଲ ସଜେସନ୍ ଆପଣମାନଙ୍କୁ ଦେବିନି। ମୁଁ ତରତରରେ ଅଛି, ସେଥିପାଇଁ ନାନ୍ର ରେସିପିଟାକୁ ଆପଣମାନଙ୍କୁ ସେୟାର କରୁଛି। ତଥାପି ତରତରରେ ବି ଆପଣମାନେ ମୋ ଟାଇପ୍ର ନାନ୍ ବନେଇ ପାରିବେ, କିନ୍ତୁ 5 ଘଣ୍ଟା ପରେ ଯେଉଁ ନାନ୍ଟି ବନେଇବେ ନା, ସେ ନାନ୍ ପୁରା ତୁଳା ଭଳିଆ ନରମ ଲାଗିବ ଆଉ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଆମର ନାନ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତଥାପି ମୁଁ ସାଙ୍ଗେ ସାଙ୍ଗେ ବନେଇଛି, ନାନ୍ ନରମ ଅଛି। ଦେଖନ୍ତୁ, ଭିଡ଼ିଓରେ ଦେଖେଇ ଦେଉଛି। ୟାଠୁ ଅଧିକା ନରମ ଖାଇବାକୁ ଚାହୁଁଛନ୍ତି ତ 5 ଘଣ୍ଟା ରେଷ୍ଟ ଦେବେ। ଦେଖନ୍ତୁ, ଆମର ନାନ୍ ପ୍ରସ୍ତୁତ ହେଇଗଲା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ମୋ ନାନ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।